ଇଏ ହେଉଛି ନବୀନଙ୍କର ଆଉ ଏକ ରାଜନୈତିକ ଚାଲ, କାରଣ ମହାମେଣ୍ଟକୁ ନା କହିବା ଛଡ଼ା ତାଙ୍କ ପାଖରେ କୌଣସି ବିକଳ୍ପ ହିଁ ନାହିଁ। କଂଗ୍ରେସ ନେତୃତ୍ୱାଧୀନ କୌଣସି ମେଣ୍ଟରେ ବିଜେଡି କେବେ ବି ସାମିଲ ହୋଇପାରିବ ନାହିଁ, କାରଣ ଓଡ଼ିଶାରେ ବିଜେଡ଼ିର ଯାହା ସ୍ଥିତି, ସେ ଗୋଟେ ଅଣକଂଗ୍ରେସ ଫୋର୍ସ ଏବଂ କଂଗ୍ରେସ ସହିତ ବିଜେଡ଼ିର ଯେଉଁ ସମ୍ପର୍କ, ସେଥିରେ ଯଦି କୌଣସି ମୁହୂର୍ତ୍ତ କୌଣସି କ୍ଷେତ୍ରରେ ବିଜେଡି ସପୋର୍ଟ କରେ କଂଗ୍ରେସକୁ, ଏ ଏକ ଭୁଲ ବାର୍ତ୍ତା ଯିବ ଲୋକଙ୍କ ନିକଟକୁ ଏବଂ ନିଶ୍ଚିତ ଭାବରେ ବିଜେଡି ପାଇଁ ଏଇଟା ବୁମେରାଙ୍ଗ ହେବ। ଦ୍ୱିତୀୟ କଥା, ଯେଉଁ ବିଜେପି ସହିତ ଏତେ ଦିନ ଧରିକି ମେଣ୍ଟ କରିଥିଲା, 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା, ତା ପାଇଁ ଯଦିଓ ସମଦୂରତା କଥା କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅପସନ୍ ବନ୍ଦ କରିନାହାନ୍ତି ନବୀନ। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି, ସେଥିରେ ଯାହା ଜଣାପଡ଼ୁଛି, ଆଞ୍ଚଳିକ ଦଳଗୁଡ଼ିକ ଏକଜୁଟ ହେଇକି ଆଗାମୀ ଦିନର ରାଜନୀତିରେ ଗୋଟେ ବଡ଼ ପ୍ରଭାବ ରହିବ ଆଞ୍ଚଳିକ ଦଳଗୁଡ଼ିକର। ସେମାନେ ଏକଜୁଟ ହେଇକି ଏକ ମୁଲଚାଲ ଆଡ଼କୁ ଅଗ୍ରସର ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ନବୀନ ବାବୁଙ୍କର ଯେଉଁ ବୟାନ, ପ୍ରକୃତରେ ସମଦୂରତା ନବୀନ ବାବୁଙ୍କର କିଛି ନାହିଁ। ସବୁ ଦଳ, ଜାତୀୟ ଦଳର ପ୍ରମୁଖ ନେତାଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ଅଛି, କଥା ସମସ୍ତେ ଜାଣିଛନ୍ତି। ତେଣୁ ନବୀନ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେଣୁ ନିର୍ବାଚନ ପରବର୍ତ୍ତୀ ସ୍ଥିତିକୁ ସେ ଅପେକ୍ଷା କରିଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି କୌଣସି ନିଷ୍ପତ୍ତି ନେବା ବିଜେଡ଼ିର ଯାହା ସ୍ଥିତି ଓଡ଼ିଶାରେ, ସେଥିରେ ଗୋଟେ ଘାତକ ନିଷ୍ପତ୍ତି ହେବ। ସେଥିପାଇଁ ଏ କଥା କହିଛନ୍ତି ନବୀନ ବାବୁ।